କାନ୍ଦ ବୋବାଳିରେ ଉଠୁଛି ପଡୁଛି ଅଞ୍ଚଳ। ଦୁଇଦୁଇଟା ବଢ଼ିଲା ଝିଅଙ୍କ ମୃତ୍ୟୁକୁ ବା କୋଉ ବାପା ମା ସହିପାରିବେ? କିଏ ଜାଣିଥିଲା ଏମିତି ଅଚାନକ ଆସିବ ମୃତ୍ୟୁ? କାନରେ ଇୟରଫୋନ୍ ଦେଇ ରେଳ ଲାଇନ୍ ପାର ହେବା କାଳ ହୋଇଗଲା। ରାତି ଅଧରେ ଟ୍ରେନ୍ ଧକ୍କାରେ ଚାଲିଗଲା ଦୁଇ ଭଉଣୀଙ୍କ ଜୀବନ। ଏହି ଦୁର୍ଘଟଣା ପରେ ମୃତକଙ୍କ ସହ ତାଙ୍କର ଆଉ ଜଣେ ଭଉଣୀଙ୍କର ବି ପତ୍ତା ମିଳୁନି। ଏଭଳି ଏକ ଅଭାବନୀୟ ଘଟଣା ଉତ୍ତରପ୍ରଦେଶର ଆଗ୍ରାରେ ଘଟିଛି। ଘଟଣାସ୍ଥଳରୁ ପୁଲିସ ମୋବାଇଲ ଫୋନ୍ ଜବତ କରିଥିବା ବେଳେ ଦୁଇ ଭଉଣୀଙ୍କ କାନରୁ ଇୟରଫୋନ୍ ମିଳିଛି। ମୃତ ଦୁଇ ଭଉଣୀ ହେଉଛନ୍ତି 22 ବର୍ଷୀୟା କିରଣ ଓ 20 ବର୍ଷୀୟା ସରିତା ବୋଲି ଜଣାପଡ଼ିଛି। ଏ ଘଟଣା ପରେ ସେମାନଙ୍କ ସାନ ଭଉଣୀ 18 ବର୍ଷୀୟା ଶିବାନୀଙ୍କର ବି ପତ୍ତା ମିଳୁନି। ତିନି ଭଉଣୀ ଗତ ରାତିରେ ନିକଟସ୍ଥ ଗାଁରୁ ଭାଗବତ କଥା ଶୁଣି ଘରକୁ ଫେରୁଥିଲେ। ସେମାନେ ବାଟରେ ଥିବା ଏକ ରେଲୱେ ଟ୍ରାକ୍ ଅତିକ୍ରମ କରୁଥିବା ବେଳେ ଏହି ଅଘଟଣ ଘଟିଯାଇଛି। କିରଣ ଓ ସରିତା କାନରେ ଇୟରଫୋନ୍ ଦେଇଥିବାରୁ ଟ୍ରେନ୍ ଶବ୍ଦ ଶୁଣିପାରିନଥିବା ଅନୁମାନ କରାଯାଉଛି। ସକାଳେ ଖବର ପାଇ ପୁଲିସ ପହଞ୍ଚି ମୃତଦେହ ଦ୍ୱୟକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏଥିସହ ପୁଲିସ ଶିବାନୀଙ୍କ ତଲାସି ବି ଆରମ୍ଭ କରିଦେଇଛି। ଦୁଇ ଝିଅଙ୍କ ଅଚାନକ ମୃତ୍ୟୁ ପରେ ପରିବାର ଲୋକଙ୍କ କାନ୍ଦ ବୋବାଳିରେ ଘର ଫାଟି ପଡୁଥିବା ବେଳେ ଗାଁରେ ସତେ ଯେମିତି ଶୋକର ଛାୟା ଖେଳିଯାଇଛି। Bureau report, Odisha Reporter.